ରାଉରକେଲା ବିପିୟୁଟି କ୍ୟାମ୍ପସ୍ ପରିସରକୁ ସବୁଜ ସୁନ୍ଦର କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ବନ ବିଭାଗ ଆଉ ବିପିୟୁଟି ପକ୍ଷରୁ କ୍ୟାମ୍ପସ୍ ପରିସରରେ ଲଗାଯିବ 5000 ଗଛ। ଏହା ସହ ଆସନ୍ତା ଦିନରେ ବିପିୟୁଟି ଅଧୀନରେ ଥିବା 141ଟି କଲେଜର ସମସ୍ତ ଛାତ୍ରଛାତ୍ରୀ ବର୍ଷକୁ ଗୋଟିଏ ଲେଖାଏଁ ଗଛ ଲଗାଇବେ ବୋଲି ବିପିୟୁଟି ଭିସି ସୂଚନା ଦେଇଛନ୍ତି। ରାଉରକେଲା ବନ ବିଭାଗ ଏବଂ ବିପିୟୁଟି ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ବିପିୟୁଟି କର୍ମଚାରୀ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ସାମିଲ ଅଛନ୍ତି। ଆଜି ବିପିୟୁଟି କ୍ୟାମ୍ପସ୍ ପରିସରରେ ବିପିୟୁଟି ଭିସି, ବିପିୟୁଟି ଅଧ୍ୟାପକ, ବରିଷ୍ଠ ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀଙ୍କ ସହିତ ରାଉରକେଲା ଆରସିଏସ୍ଏଫ୍, ରାଉରକେଲା ଡିଏଫ୍ଓ ଏବଂ ବନ ବିଭାଗର କର୍ମଚାରୀ ମିଳିତ ଭାବେ ବୃକ୍ଷରୋପଣ କରିଥିଲେ। ରାଉରକେଲା ବନଖଣ୍ଡର ବିଭିନ୍ନ ସ୍ଥାନରେ ଚଳିତ ବର୍ଷ 4 ଲକ୍ଷ ବୃକ୍ଷରୋପଣ କରାଯିବା ସହ 10 ଲକ୍ଷ ଚାରା ମାଗଣାରେ ବଣ୍ଟନ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ଇନିସିଏଟିଭ୍ ଏଇଟା। ଆମେ ରାଉରକେଲା ଫରେଷ୍ଟ ଡିଭିଜନ ସହିତ ମିଳିତ ଅଭିଯାନରେ ଆମେ ଏଇଟା ପ୍ଲାନ୍ କରିଛୁ, 5000 ଗଛ ଲଗାଇବା ପାଇଁ ପ୍ଲାନ୍ କରିଛୁ ବର୍ତ୍ତମାନ ଆମର ବିପିୟୁଟି କ୍ୟାମ୍ପସରେ। ତାପରେ ଏଇଟା ଆମେ ରାଉରକେଲା ସହରକୁ ବି ନେବୁ। ମୁଁ କହିଲି ପିଲାମାନଙ୍କୁ, ଆଜି କହୁଥିଲି, ମୁଁ କହିଲି ପିଲାମାନେ ପ୍ରତି ଇୟର୍ରେ ଗୋଟେ ଗୋଟେ ଗଛ ଲଗାଇବେ। ଆମ ପାଖରେ ଜାଗା ନାହିଁ ଯଦି ଗଛ ଲଗାଇବା ପାଇଁ। ମୁଁ ବନ ଡିଭିଜନ ଯେଉଁ ଆସିଥିଲେ, RCCF ଆସିଥିଲେ, ତାଙ୍କୁ ବି ମୁଁ କହିଥିଲି ଯେ ଆମକୁ ସ୍ପେସ୍ ଦେବେ, ଆମ ପିଲାମାନେ ସେଠି ଗଛ ଲଗାଇବେ।
ଆମର ବିପିୟୁଟିର ଭାଇସ୍ ଚାନ୍ସେଲର ଆଣ୍ଡ ଫ୍ୟାକଲ୍ଟି ମାନେ ରିକ୍ୱେଷ୍ଟ କରିଥିଲେ ଆମ ଡିଏଫ୍ଓ ରାଉରକେଲାକୁ ଯେ ଆମେ ମେରି ଲାଇଫ୍ ତାକୁ ନାଁ ଦେଇଛନ୍ତି ସେମାନେ, ମାସ୍ ଯେଉଁ ଟ୍ରି ପ୍ଲାଣ୍ଟେସନ୍ ସେମାନେ ପ୍ରୋଗ୍ରାମ୍ କରିବେ। ସେ ଅନୁଯାୟୀ ସେ ପ୍ରୋଗ୍ରାମଟା ଆଜି ଆରମ୍ଭ ହେଉଛି। ସେମାନେ ମାନେ ଟାର୍ଗେଟ୍ ରଖିଛନ୍ତି 5000 ଟଲ୍ ଟ୍ରିଜ୍ ସେମାନେ ଲଗାଇବେ। ଆଉ ଯେହେତୁ ଏଇଟା ଗୋଟେ ୱାର୍ଲଡ଼ କପ୍ ହକି ଷ୍ଟାଡ଼ିୟମ୍ ମଧ୍ୟ ପାଖରେ ଅଛି, ତେଣୁ ଯେ ପ୍ରିମିୟର ଇନଷ୍ଟିଚ୍ୟୁଟ୍, ତେଣୁ ତାର ଗ୍ରିନେରୀ ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ, ରିଗେନ୍ କରିବା ପାଇଁ। ଯେଉଁ ପାଷ୍ଟ ଗ୍ରିନେରୀ ଥିଲା, ନଷ୍ଟ ହୋଇଯାଇଛି, ତାକୁ ରିଗେନ୍ କରିବା ପାଇଁ କରୁଛୁ।
ଆମକୁ ସବୁବେଳେ ଆଟଲିଷ୍ଟ ଗୋଟେ ପ୍ଲାଣ୍ଟ ତ ସମସ୍ତଙ୍କୁ ଲଗାଇବା କଥା, କାହିଁକି ଏବେ ଯେମିତି ଗ୍ଲୋବାଲ୍ ୱାର୍ମିଂ ବଢ଼ି ଚାଲିଛି, ତ ଏଇଟା ପ୍ୟୁରିଫାଏ କରିବା ଆମ ଯେଉଁ ଆଟମୋସ୍ଫିୟରକୁ ଆଉ ଅକ୍ସିଜେନ୍ ଗ୍ୟାସ୍ ଦେବାରେ ବହୁତ ହେଲ୍ପ କରିବ। ତ ସେଥିପାଇଁ ଆଟଲିଷ୍ଟ ସମସ୍ତଙ୍କୁ ଗୋଟେ ଗୋଟେ ପ୍ଲାଣ୍ଟ ଲଗାଇବା କଥା।
ଆମର ଲାଇଫ୍ରେ ଗଛ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, କାରଣ ଆମର ଇନକ୍ରିଜିଂ ପପୁଲେସନ୍ ପାଇଁ ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼ର ବି ଯେଉଁ ଆମାଉଣ୍ଟ ବଢ଼ି ଚାଲିଛି, ଯେଉଁଟାକୁ କି ମାନେ ଯଦି ଇଏ କମ୍ପନସେଟ୍ କରାଯିବନି ହେଲେ ଫ୍ୟୁଚରରେ ବହୁତ କିଛି ମାନେ ପ୍ରୋବ୍ଲେମ୍ ଦେଇପାରିବ। ଆମର କଲେଜ ଏହି ମୋଟୋରେ ଚାଲିଛି କି ଇଏ ଯେଉଁ ଗଛ ଲଗାନ୍ତୁ ଆଉ ଜୀବନ ବଚାନ୍ତୁ।